ଆଦ୍ୟା ଅଂଶ ଦୁଇ ଜଣ ମିଶି ଦାମ୍ପତ୍ୟ ଶକ୍ତି ପୂଜା ସମ୍ପୂର୍ଣ୍ଣ କରିଥିବେ। ହଁ ଦର୍ଶକ ବନ୍ଧୁ, ମଲ୍ଲିକା କହିବ, ଯେତେ ଖୁସି ହବା କଥା ହେଇଯା ଆଦ୍ୟା। ଆଉ ସ୍ୱପ୍ନ ଦେଖିବାର ସବୁଠୁ ବଡ ଦୁର୍ବଳତା ଏଇଆ ହେଇଥାଏ ଯେ ସେ ସ୍ୱପ୍ନ କେବେ ପୁରା ହୁଏନି। ଆଉ ତୋର ଏ 2 କଉଡ଼ିର ସ୍ୱପ୍ନ, ୟାକୁ ତ ମୁଁ କେବେ ପୁରା ହବାକୁ ଦେବିନି, ପଛେ ୟା ପାଇଁ ମତେ ଯେକୌଣସି ସ୍ତରକୁ ଚାଲିଯିବାକୁ ପଡୁନା କାହିଁକି। ଝିଲମିଲ କହିବ, ଅପା, ତମେ ଥକି ଯାଇଛ, ତମେ ଏବେ ଟିକେ ରେଷ୍ଟ ନିଅ, ମୁଁ ତମ ପାଇଁ ଗରମା ଗରମ ଚା ନେଇକି ଆସୁଛି। ଆଉ ସେଠି ମଲ୍ଲିକା କହିବ, ଅଂଶ ସେ ଆଦ୍ୟାର ଆହୁରି ନିକଟକୁ ଚାଲି ଆସିବା ପୂର୍ବରୁ ମତେ ସେ ଆଦ୍ୟାର ଠିକଣା ଲଗେଇବାକୁ ପଡିବ। ଜଲେବି କହିବ, ଠିକଣା? ଦିଦି, ତମେ କଣ କରିବ? ତୁ ବାସ୍ ଖାଲି ଦେଖିଯା ଜଲେବି, ମୁଁ ସେ ଆଦ୍ୟା ଆଉ ତା ସ୍ୱପ୍ନକୁ ଜାଳି ପୋଡି ଧ୍ୱଂସ କରିଦେବି ଆଉ ତାକୁ ମୁଁ ମୋ ରାସ୍ତାରୁ ସବୁଦିନ ପାଇଁ ହଟେଇ ଦେବି। ଜଲେବି। ମେଘା କହିବେ, ମତେ ବୋକା ବନେଇବାକୁ ଚେଷ୍ଟା କରନି ଅଂଶ, ତେଣୁ ମୁଁ ବହୁତ ଭଲ ଭାବରେ ବୁଝିପାରୁଛି ସେ ଆଦ୍ୟାକୁ ତୁ କାହିଁକି ସପୋର୍ଟ କରୁଛୁ। ଅଂଶ କହିବେ, ମାମା, ତମେ ମତେ ଭୁଲ ବୁଝୁଛ। ମେଘା କହିବେ, ଅଂଶ, ତୁ ଯାହା ସବୁ କରିଛୁ ସେଥିପାଇଁ ମତେ ଭୁଲ କହିବାର ତୋର କୌଣସି ବି ଅଧିକାର ନାହିଁ। ଆଉ ମତେ ତ ଏବେ ଏମିତି ଲାଗିଲାଣି ନା କେବଳ ସେ ଆଦ୍ୟା ତତେ ତା ଜୀବନକୁ ଫେରି ଆଣିବାକୁ ଚାହୁଁଛି, ବରଂ ତୁ ବି ଅଂଶ ସେ ଆଦ୍ୟାକୁ ତୋ ଜୀବନକୁ ଫେରି ଆଣିବାକୁ ଚାହୁଁଛୁ। ବାସ୍ ଆମ ସମସ୍ତଙ୍କ ସାମ୍ନାରେ ତୋର ଇଚ୍ଛା ନଥିଲା ଭଳିଆ ଅଭିନୟ କରୁଛୁ। ଅଂଶ କହିବେ, ମାମା, ତମେ ବୁଝୁନ କାହିଁକି? ମୁଁ ଯାହା ବି କରିଛି ସେ ସବୁ କେବଳ ଗୋଟେ ମଣିଷ ପଣିଆ ଦେଖେଇ କରିଛି। ଆଉ କେବଳ ତମର ଏ ଜିଦ୍ ଯୋଗୁ ଆଦ୍ୟା ସେଠି ବେହୋସ ହେଇ ପଡିଥିଲେ। ମେଘା କହିବେ, ଠିକ ଅଛି, ତୁ ଯା ଆଉ ତାକୁ ବହୁତ ଭଲ ଭାବରେ ବୁଝେଇ ଦେ, ସିଏ ତୋଠୁ ଦୂରେଇକି ରହୁ ଆଉ ତୋ ପାଖକୁ ଫେରିବାର ଆଶା ସବୁଦିନ ପାଇଁ ଭୁଲି ଯାଉ ସେ। ଆଉ ସେପଟେ ମଲ୍ଲିକା ଆଦ୍ୟାଙ୍କ ଚାରେ ବିଷ ମିଶେଇ ଦେଇଥିବ।